ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ପଞ୍ଚାୟତର ଉକ୍ତ ଗ୍ରାମରେ ଥିବା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ହେଲା ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ସକାଶେ ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରୁ ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଏଥିପ୍ରତି ସରକାରଙ୍କ କିମ୍ବା ବିଭାଗର ଶୁଭଦୃଷ୍ଟି ପଡ଼ିଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ସ୍କୁଲରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସ୍ଥାୟୀ ପ୍ରଧାନ ଶିକ୍ଷକ ବଦଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଜଣେ ଅଧିକାରୀଙ୍କୁ ତୁରନ୍ତ ଦାୟିତ୍ୱ ଦେବାକୁ ଅଞ୍ଚଳବାସୀ ସରକାରଙ୍କୁ ଗୁହାରି କରିଛନ୍ତି।
ବିନୋଦ ଚନ୍ଦ୍ର ଜେନା ଜଣେ ବରିଷ୍ଠ ନାଗରିକ ତଥା ଆମର ଆଉ ଗୁରାଣ୍ଡିର ହାଇସ୍କୁଲର ପ୍ରାକ୍ତନ ଶିକ୍ଷକ ଆଉ ସେଠାର ଛାତ୍ର। ଆଉ ସେଇଟା ହଉଛି ଗୁରାଣ୍ଡି ହଉଛି ମୋର ଜନ୍ମ ମାଟି। ବାସ୍ତବିକ ସତ କଥା, ଆମର ଗୁରାଣ୍ଡିର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଆଉ ଉଚ୍ଚ ବିଦ୍ୟାଳୟ ସେତେବେଳେ ଗ୍ରାମବାସୀ ମାନଙ୍କ ସହାୟତାରେ, ଯେହେତୁ ସେମାନେ ମହାରାଜାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ଅନୁଗାମୀ ଥିଲେ, ତେଣୁ ମହାରାଜାଙ୍କ ନାମରେ 1919 ସାଲରେ ଆଉ ଯୋଉଟାକି ଆମ ଗଜପତି ଜିଲ୍ଲାର ଦ୍ୱିତୀୟ ପୁରୁଣା ଆଉ ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତାର 100 ବର୍ଷ ପରେ ଆଉ 2019 ସାଲରେ ମଧ୍ୟ ଅତି ଆଡମ୍ବର ସହକାରେ ମଧ୍ୟ ତାର ଶତବାର୍ଷିକୀ ମଧ୍ୟ ଗୁରାଣ୍ଡି ଗାଁରେ ମଧ୍ୟ କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରାଯାଇ ମଧ୍ୟ ପାଳନ କରାଗଲା। ବହୁ ଆଉ ଅଭିଭାବକ ମାନେ ଯେହେତୁ ପୁରୁଣା ହାଇସ୍କୁଲ ଭଲ ପଢାପଢି ହେବା ଲକ୍ଷ୍ୟ ନେଇକରି ତାଙ୍କର ପିଲାମାନଙ୍କୁ ପାଠ ପଢିବା ପାଇଁ ଛାଡୁଛନ୍ତି। ତେଣୁ ଆଉ ନିଶ୍ଚିତ ଭାବେ ସରକାର ଏଇଟା ଗୁରୁତ୍ୱର ସହିତ ବିଚାର କରନ୍ତୁ ଆଉ ଗ୍ରାମବାସୀଙ୍କର ଆଉ ସମସ୍ତଙ୍କର ସ୍ୱାର୍ଥ ପାଇଁ ଏଇଟା ନିହାତି ଦରକାର। ଆଉ ଅବିଳମ୍ବେ ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।